ଭାରତରେ ଗରିବ ଅଭାବୀ ଲୋକଙ୍କୁ ସରକାର ରାଶନ କାର୍ଡ ପ୍ରଦାନ କରୁଛନ୍ତି। ଭାରତରେ କୋଟି କୋଟି ରାଶନ କାର୍ଡଧାରୀ ଅଛନ୍ତି। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ସରକାର କମ୍ ମୂଲ୍ୟରେ ଲୋକଙ୍କୁ ରାଶନ କାର୍ଡ ମାଧ୍ୟମରେ ରାଶନ ପ୍ରଦାନ କରୁଛନ୍ତି। ଡିଜିଟାଇଜେସନ ବା ଇ-କେୱାଇସି ଭରା ହେବା ପରେ ଅନେକ ଲୋକ ରାଶନ କାର୍ଡ ପାଇଁ ଅଯୋଗ୍ୟ ବିବେଚିତ ହେଇଛନ୍ତି। ଏହି ଅଭିଯାନ ଜରିଆରେ 5 କୋଟି 8 ଲକ୍ଷ ଭୂତ ହିତାଧିକାରୀ ଠାବ ହେଇଛନ୍ତି। ଏନେଇ କେନ୍ଦ୍ର ସରକାର ସଫଳ ହେଇଥିବା ଖାଦ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସାଧାରଣ ବଣ୍ଟନ ବ୍ୟବସ୍ଥା ପିଡିଏସ୍ ଜରିଆରେ 80 କୋଟି 6 ଲକ୍ଷ ହିତାଧିକାରୀ ରାସନ ସହାୟତା ପାଉଛନ୍ତି। ଯେଉଁଥିରେ କୋଟି କୋଟି ଅଯୋଗ୍ୟ ହିତାଧିକାରୀ ରାସନ ଉପଭୋକ୍ତା ହେଇଥିବା ବେଳେ ଏହାକୁ ଚିହ୍ନିତ କରାଇବା ପାଇଁ ସରକାରଙ୍କ ପକ୍ଷରୁ ହିତାଧିକାରୀଙ୍କୁ ରାସନ କାର୍ଡରେ ଇ-କେୱାଇସି ଭରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଭୂତ ରାସନକାର୍ଡଧାରୀଙ୍କୁ ହଟାଇବା ଲାଗି ଆଧାର ଆଧାରିତ ପ୍ରମାଣୀକରଣ ଓ ଇ-କେୱାଇସି ଲାଗୁ କରାଯାଇଥିଲା। ଏହାଦ୍ୱାରା ଜାଲ ରାଶନ କାର୍ଡ ସଂଖ୍ୟା କମ୍ ହେଇଥିବା ବେଳେ ସଠିକ୍ ହିତାଧିକାରୀଙ୍କ ପାଖରେ ରାସନ ପହଞ୍ଚୁଛି ବୋଲି ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଏକ ସଂସ୍ଥା ଦ୍ୱାରା ଜାରି କରାଯାଇଥିବା ରିପୋର୍ଟ କହୁଛି, ଦେଶର 28% ରାସନ ବାଟମାରଣା ହେଉଛି। ଏହାର ପ୍ରଭାବରେ ବର୍ଷକୁ 69,000 କୋଟି ଟଙ୍କାର କ୍ଷତି ହେଉଥିବା ରିପୋର୍ଟରେ କୁହାଯାଇଛି। ଏଥିସହିତ ମନ୍ତ୍ରଣାଳୟ ସୂଚନା ଅନୁସାରେ 20.4 କୋଟି ରାସନ କାର୍ଡକୁ ଡିଜିଟାଲାଇଜେସନ କରାଯାଇଥିବା ବେଳେ 99.8% କାର୍ଡ ସହ ଆଧାର ଲିଙ୍କ ହେଇଛି। 98.7% ହିତାଧିକାରୀଙ୍କ ବାୟୋମେଟ୍ରିକ ତଥ୍ୟ ପ୍ରମାଣୀକରଣ କରାଯାଇଛି। ଦଣ୍ଡ ସଠିକ୍ ହିତାଧିକାରୀଙ୍କ ପାଖରେ ଯେଭଳି ରାସନ ପହଞ୍ଚିବ ତାହା ନିଶ୍ଚିତ କରିବା ଲାଗି ସାରା ଦେଶରେ 5.33 ଲକ୍ଷ ଇପିଓଏସ୍ ମୁତୟନ କରାଯାଇଛି। ପ୍ରାୟ 98% ରାସନ ଆଧାରଭିତ୍ତିକ ପ୍ରମାଣୀକରଣ ଜରିଆରେ ଦିଆଯାଉଛି। ଇକେୱାଇସି ଜରିଆରେ 64% ହିତାଧିକାରୀଙ୍କ କାର୍ଡର ଯାଞ୍ଚ ହେଇଥିବା ବେଳେ ଅନ୍ୟ କାର୍ଡଗୁଡ଼ିକର ଯାଞ୍ଚ ଜାରି ରହିଛି। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।